ବିଶାଳ ନଦୀ କଠୋରତାର ସହ ଛୋଟ କୂଅକୁ ପଚାରୁଛି, ତୋର ଔକାତ କ'ଣ ତୁ ଜାଣିଛୁ? ମନ ଦେଇ ଶୁଣନ୍ତୁ ଆଜ୍ଞା। ବିଶାଳ ନଦୀ କଠୋରତାର ସହ ଛୋଟ କୂଅକୁ ପଚାରୁଛି, ତୋର ଔକାତ କ'ଣ ତୁ ଜାଣିଛୁ? କାହିଁ ମୁଁ ଏତେ ବଡ଼ ନଦୀ ଆଉ ତୁ ଛୋଟିଆ ବିଚରା କୂଅଟେ। କୂଅଟି ଆଜ୍ଞା ନମ୍ରତାର ସହ ହାତ ଯୋଡ଼ି କହୁଛି, ହଁ ଭଉଣୀ, ଆପଣ ଠିକ୍ କଥା କହୁଛନ୍ତି। ଭ୍ରମଣକାରୀ ଆଉ ଶାନ୍ତ ଭିତରେ କିଛି ତ ଫରକ ହିଁ ରହିବ ନା? ଆଉ ଫରକ ଏତିକି ଥାଏ ଯେ ତମେ ଶୋଷ ପାଖକୁ ଯାଉଛ ଆଉ ଶୋଷ ମୋ ପାଖକୁ ଆସୁଛି। ତମେ ଉପରୁ ତଳ ଆଡ଼କୁ ଯାଉଛ, ସେଥିପାଇଁ ତମେ ଖାରୁଆ, ଆଉ ମୁଁ ତଳୁ ଉପର ଆଡ଼କୁ ଯାଉଛି, ଯେଉଁଥିପାଇଁ ମିଠା। ତେଣୁ ଆପଣମାନଙ୍କୁ ମିଠା ପାଣି ହୋଇ ତଳୁ ଉପରକୁ ଉଠିବା ଉଚିତ, ନା କି ଉପରୁ ତଳକୁ। ତେଣୁ ନିଜକୁ କେବେ କାହାଠୁ କମ୍ ବୋଲି ଭାବନ୍ତୁନି। खुद को किसी से कम मत समझना। You are not less than anyone. କ'ଣ ୟାର ମାନେ, ଚାଲନ୍ତୁ ଏକ ଛୋଟ କାହାଣୀ ମାଧ୍ୟମରେ ଆମେ ବୁଝିବା। ତେବେ ମୁଁ ବିକାଶ ଆପଣଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅସୀମା ରୁଦ୍ରକୁ ସ୍ୱାଗତ ଜଣାଉଛି। ଏକ ଛୋଟ ଗାଁ ଏବଂ ସେଠି ରହୁଥିବା ଜଣେ ଗରିବ ଲୋକର କାହାଣୀ। ସେ ଲୋକ ଜଣକ ଜଣେ ଦିନ ମଜୁରିଆ ଭାବେ ଏକ ପାହାଡ଼ରେ ପଥର କଟା କାମ କରୁଥିଲା। ଦିନଯାକ ପଥର କାଟେ ଏବଂ ସନ୍ଧ୍ୟାବେଳକୁ ସେଦିନର ମଜୁରୀ ବାବଦରେ ଯାହା କିଛି ଟଙ୍କା ମିଳେ ତାକୁ ଧରି ଘରକୁ ଫେରିଯାଏ। ତାର ଏମିତି ଜୀବନଯାପନକୁ ନେଇ ସେ ଭାଙ୍ଗି ପଡ଼ିଛି ଏବଂ ଏକ ନିରୋଳା ଜାଗାରେ ବସି ମନ ଦୁଃଖରେ ଭାବୁଛି। ସେ ଭାବୁଛି ତା ଜୀବନରେ କିଛି ଗୋଟେ ଚମତ୍କାର ହେଇଯାଆନ୍ତା ଆଉ ସେ ଯାହା ଇଚ୍ଛା କରନ୍ତା ଠିକ୍ ସେମିତି ଘଟନ୍ତା। ଏମିତି ଭାବି ଭାବି ଆସି ଘରେ ପହଞ୍ଚିଛି। ଆଉ ଘରେ ପହଞ୍ଚିବାର କିଛି ସମୟ ପରେ ଖାଇବା ବଢ଼ାଯାଇଛି ଏବଂ ପରିବାରର ସମସ୍ତ ସଦସ୍ୟ ଖାଉଥାନ୍ତି, କିନ୍ତୁ ଇଏ ଖାଉଥାଏ ସିନା, କିନ୍ତୁ ତାର ମନ ତା ଭାବନା ପାଖରେ ଥାଏ। ଶେଷରେ ଶୋଇବା ପାଇଁ ଯାଇଛି ଏବଂ ଶୋଇବାର କିଛି ସମୟ ପରେ ସେ ସ୍ୱପ୍ନ ଦେଖୁଛି। ସେ ଦେଖୁଛି ସବୁଦିନ ପରି ସେ ତା କାମ ସାରି ଫେରୁଛି ଏବଂ ଫେରିବା ବାଟରେ ଏକ ବହୁତ ବଡ଼ ବିଲ୍ଡିଂ ଦେଖିଛି। ଏତେ ବଡ଼ ଘର ଦେଖି ତା ମନରେ ଭାବନା ଆସିଛି, କାଶ ସେ ଘର ତା ନିଜର ହୋଇଥାନ୍ତା ଆଉ ସିଏ ସେ ଘରର ମାଲିକ ହୋଇଥାନ୍ତା। ଏତିକି ଭାବିବା ପରେ ଗୋଟେ ଚମତ୍କାର ହେଇଛି ଏବଂ ସିଏ ସେ ଘରର ମାଲିକ ହେଇଯାଇଛି। ଆଉ ଏବେ ସିଏ ମାଲିକ ହେଇସାରିବା ପରେ ବହୁତ ଖୁସି ହେଇଯାଉଛି, କାହିଁକି ନା ତାର ସେ ମଜୁରିଆ ଜୀବନ ଆଉ ତା ପାଖରେ ନଥିଲା। କିନ୍ତୁ ଏ ଖୁସି ତାର ବେଶୀ ଦିନ ପାଇଁ ନଥିଲା, କାହିଁକି ନା ଗୋଟେ ଦିନ ସେ କାରରେ ଯିବା ସମୟରେ ଦେଖିଛି ଲକ୍ଷ ଲକ୍ଷ ଲୋକ ହୋ ହାଲା କରୁଛନ୍ତି ଏବଂ ଜଣେ ରାଜନେତାର ଜୟ ଜୟକାର କରୁଛନ୍ତି। ସେ ପୁଣି ବ୍ୟସ୍ତ ବିବ୍ରତ ହୋଇପଡ଼ିଲା ଏବଂ ଭାବିଲା, ଯେଉଁ ରାଜନେତାର ସେ ଜୟ ଜୟକାର କରାଯାଉଛି ସିଏ ବୋଧେ ସମାଜରେ ସବୁଠାରୁ ବଡ଼। ଆଉ ଠିକ୍ ଏତିକି ବେଳେ ତା ମନକୁ ଆସିଛି, କାଶ ସେ ଜଣେ ରାଜନେତା ହୋଇଥାନ୍ତା ଏବଂ ତାକୁ ବି ଏମିତି ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରୁଥାନ୍ତେ। ଆଉ ତାର ଏ ଇଚ୍ଛା ମଧ୍ୟ ପୂରଣ ହୋଇଯାଇଛି ଏବଂ ସେ ଜଣେ ରାଜନେତା ହୋଇଯାଇଛି। ଏବଂ ସେ ଜଣେ ରାଜନେତା ହୋଇସାରିବା ପରେ ତା ଖୁସିର ଠିକଣା ନଥିଲା। କିନ୍ତୁ ପୂର୍ବ ଭଳି ତାର ଏ ଖୁସି ମଧ୍ୟ ବେଶୀ ଦିନ ରହିନଥିଲା, କାରଣ ତା ପାଖରେ ପଇସା ହୋଇସାରିବା ପରେ ଖରାରେ ଠିଆ ହେବାର ଏନର୍ଜି ହରେଇ ସାରିଥିଲା ଏବଂ ଭୀଷଣ ଖରାରେ ଭାଷଣ ଦେଉ ଦେଉ ଷ୍ଟେଜରେ ପଡ଼ିଗଲା। ଯେହେତୁ ସୂର୍ଯ୍ୟଙ୍କ ଭୀଷଣ ଉତ୍ତାପ ଯୋଗୁଁ ସେ ପଡ଼ିଯାଇଥିଲା, ତେଣୁ ସେ ଭାବିଥିଲା ସୂର୍ଯ୍ୟ ହିଁ ଦୁନିଆରେ ସବୁଠାରୁ ବଡ଼ ଏବଂ ସେ ସୂର୍ଯ୍ୟ ହେବ ଆଉ ତା ପ୍ରଖର ଉତ୍ତାପ ଆଗରେ କେହି ବି ଠିଆ ହେଇପାରିବେ ନାହିଁ। ଆଉ ହଁ, ତାର ଏ ଇଚ୍ଛା ମଧ୍ୟ ପୂରଣ ହୋଇଛି ଏବଂ ସେ ଶେଷରେ ସୂର୍ଯ୍ୟ ହୋଇଯାଇଛି। ସୂର୍ଯ୍ୟ ହୋଇସାରିବା ପରେ ସେ ବହୁତ ଖୁସି ଥିଲା। କିନ୍ତୁ କିଛି ଦିନ ପରେ ବର୍ଷା ଦିନ ଆସିଛି ଏବଂ ବର୍ଷାର କଳା ବାଦଲ ତାକୁ ଲୁଚେଇ ଦେଇଛି, ଯାହାଫଳରେ ତା ଖୁସି ପୁଣି ଦୁଃଖରେ ବଦଳିଗଲା ଏବଂ ପୁଣି ଭାବିଲା ବାଦଲ ହିଁ ଦୁନିଆରେ ସବୁଠୁ ଶକ୍ତିମାନ। ଏତିକି ଭାବିବା ପରେ ପରେ ହଠାତ୍ ସେ କଳା ବାଦଲ ହେଇଯାଇଛି ଏବଂ ଆକାଶରେ ମହା ଆନନ୍ଦରେ ଘୁରି ବୁଲୁଛି। କିନ୍ତୁ ତାର ଏ ଖୁସି ମଧ୍ୟ ପୂର୍ବ ଭଳି ବେଶୀ ଦିନ ରହିନଥିଲା। ଦେଖୁ ଦେଖୁ ବହୁତ ଜୋରସେ ପବନ କୁଆଡ଼ୁ ଚାଲି ଆସି ବାଦଲକୁ ଉଡ଼େଇ ନେଇଗଲା। ତତ୍କ୍ଷଣାତ୍ ସେ ଭାବି ନେଇଛି ଯେ ପବନ ହିଁ ସର୍ବଶକ୍ତିମାନ ଏବଂ ସେ ପବନ ହିଁ ହେବ ବୋଲି। ଯେବେ ଚାହିଁବ ଧୀରେ ବହିବ, ଆଉ ଯେବେ ଚାହିଁବ ଝଡ଼ ହୋଇ ସବୁ ନଷ୍ଟ କରିଦେବ। ଏବଂ ପବନ ହେଇସାରି ଝଡ଼ ହୋଇ ବହୁଛି ଏବଂ ତା ଆଗରେ ଏକ ପାହାଡ଼ ଆସିଯାଇଛି। ବହୁତ ଚେଷ୍ଟା ପରେ ମଧ୍ୟ ସିଏ ସେ ପାହାଡ଼କୁ ଡେଇଁ ଯାଇପାରୁନି। ଏବେ ସେ ବୁଝିପାରୁଥିଲା ଯେ ସେ ଝଡ଼ ହେଇ କଳା ବାଦଲକୁ ତ ଉଡ଼େଇ ଦେଇପାରିବ, କିନ୍ତୁ ପାହାଡ଼କୁ ଟିକେ ବି ହଲେଇ ପାରିବ ନାହିଁ। ଏବଂ ସେ ପୁଣି ଭାବିଛି, କାଶ ସେ ପାହାଡ଼ ହେଇଯାଆନ୍ତା କି, ଦୁନିଆର କୌଣସି ଶକ୍ତି ତାକୁ ହଲେଇ ପାରନ୍ତା ନାହିଁ। ଏବଂ ସେ ତତ୍କ୍ଷଣାତ୍ ପାହାଡ଼ ହୋଇଯାଇଛି। ପର୍ବତ ହୋଇସାରିବା ପରେ ସେ ବହୁତ ଖୁସି ଥିଲା ଏବଂ ଠିକ୍ ଏହି ସମୟରେ ଏକ ଶବ୍ଦ ଶୁଭିଛି ଏବଂ ସେ ଜାଣିପାରୁଛି ଯେ ସିଏ ସେ ଶବ୍ଦକୁ କେଉଁଠି ଶୁଣିଛି। ସେ ଶବ୍ଦଟି କେହି ଜଣେ ପର୍ବତ କାଟୁଥିଲା ଏବଂ ଏ ଶବ୍ଦ ସେଇ ଜାଗାରୁ ହିଁ ଆସୁଥିଲା। ତାକୁ ବହୁତ କଷ୍ଟ ହେଉଥିଲା ଏବଂ ସେ ଭାବିଲା ଯିଏ ପାହାଡ଼କୁ କାଟି ପାରୁଛି ତା ଭଳି ହେବାକୁ। କିନ୍ତୁ ପୂର୍ବଥର ଭଳି ବର୍ତ୍ତମାନ ବହୁତ ଚେଷ୍ଟା ପରେ ବି ସେ ହୋଇପାରିନଥିଲା। ଏବଂ ହଠାତ୍ ତା ନିଦ ଭାଙ୍ଗି ଯାଇଛି। ଉଠିକି ତା ସାମ୍ନାରେ ଥିବା ଆଇନାରେ ସେ ତା ନିଜକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଛି। ଆଉ ସେ ଜାଣିଯାଇଥିଲା ଯେ ସେ ଯାହା ହେବାକୁ ଚାହୁଁଥିଲା କାହିଁକି ହେଇପାରୁନଥିଲା, କାହିଁକି ନା ସେ ପ୍ରକୃତରେ ସିଏ ନିଜେ ହିଁ ଥିଲା।